ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ଚୋରି ଅଭିଯୋଗ ଆଣି କରିଥିଲେ ସଂଘବଦ୍ଧ ଆକ୍ରମଣ। ଭୟରେ ଯୁବକ ଜଣକ ପୋଖରୀ ଭିତରେ ପଶି ଯାଇଥିଲେ। ନାଉଗାଁରେ ଘଟିଛି ଏ ଭୟାନକ ଘଟଣା। ବର୍ତ୍ତମାନ ସୁଦ୍ଧା 35 ଦିନ ମଧ୍ୟରେ ବାଂଲାଦେଶରେ ମୋଟ 12 ଜଣ ହିନ୍ଦୁଙ୍କୁ ନିର୍ମମ ହତ୍ୟା। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ମଇଁଷି ମଡ଼କ। ସୁନ୍ଦରପୁର ପଞ୍ଚାୟତରେ 15 ଦିନରେ 100ରୁ ଅଧିକ ମଇଁଷିଙ୍କ ମୃତ୍ୟୁ। ଅଜଣା ରୋଗ ବ୍ୟାପିଥିବା ସୂଚନା। ମଇଁଷି ହରାଇଥିବା ଚାଷୀମାନେ ମ୍ରିୟମାଣ। ପ୍ରଶାସନ କହିଛି କିଛି କରୁନଥିବା ଅଭିଯୋଗ। ଧରାପଡ଼ିଲା ଧାନ କିଣା ସ୍ୱାଭାବିକ ହେବାର ସତ। ମନ୍ତ୍ରୀ କହିଥିଲେ ପୁଣି ଧାନ ଉଠିଲାଣି, ହେଲେ ମିଲର ସଂଘ କହୁଛି ଦାବି ପୂରଣ ନେଇ ଚିଠି ପାଇଲେ ଆନ୍ଦୋଳନରୁ ଓହରିବୁ। ଏଯାଏ ପାଇନୁ ଚିଠି। ଆଗରୁ ବିଜେଡି ବି କହିଥିଲା ମିଛ କହୁଛନ୍ତି ମନ୍ତ୍ରୀ। ତ୍ରିକୋଣୀୟ ପ୍ରେମରେ ବାହାରିଲା ବନ୍ଧୁକ। ଗର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡର ଧମକ, ମୋତେ ଧୋକା ଦେଲୁ, ଏଥର ଦାନା ନେ। ଅନ୍ୟ ଯୁବକ ସହ ବୁଲିଲେ 24 ଘଣ୍ଟାରେ ମାରିଦେବାକୁ ଧମକ। Video viral. ESMA ଲାଗୁ ସତ୍ତ୍ୱେ ଡାକ୍ତରଙ୍କ ଧର୍ମଘଟ ଜାରି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଚାଲିଛି ଧର୍ମଘଟ। ସକାଳେ 2 ଘଣ୍ଟିଆ ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ବ୍ୟାହତ। ରୋଗୀ ଓ ସମ୍ପର୍କୀୟଙ୍କ କ୍ଷୋଭ। ସରକାର ଯଦି ନ ଶୁଣିବେ କୁଆଡ଼େ ଯିବୁ?